ଚାଲାଣ ନ ଭରିଲେ ପିୟୁସିସି ମିଳିବନି ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନୋଟିସ୍ ଜାରି କଲେ କୋର୍ଟ। ପରିବହନ କମିଶନରଙ୍କୁ 2 ସପ୍ତାହ ଭିତରେ ସତ୍ୟପାଠ ନିର୍ଦ୍ଦେଶ। ପ୍ରଦୂଷଣ ରୋକିବାକୁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ହେବନି ନିର୍ମାଣ କାମ। ସରକାରୀ ଓ ବେସରକାରୀ ନିର୍ମାଣ କାମ ପାଇଁ ବନ୍ଦ ପାଇଁ ଏସ୍ଓପି କଡ଼ାକଡ଼ି ପାଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପରିବେଶ ମନ୍ତ୍ରୀଙ୍କ ଚେତାବନୀ। ଯାଜପୁର ଦଶରଥପୁର ଥାନା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳରେ ଓଲଟିଲା ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ। ଡ୍ରାଇଭରଙ୍କ ସମେତ 4 ଛାତ୍ରଛାତ୍ରୀ ଆହତ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସମସ୍ତ ଶିଶୁ ବିପଦ ମୁକ୍ତ ଥିବା ସୂଚନା। ଭିବି ଜି ରାମଜୀ ବିଲ୍ର ଲକ୍ଷ୍ୟ ବିକଶିତ ଭାରତ ଗଠନ। ମୁଖ୍ୟମନ୍ତ୍ରୀ କହିଲେ, ମନରେଗା ପୂର୍ବରୁ କେବଳ ରାଜନୈତିକ ଫାଇଦା ପାଇଁ ଉପା ସରକାର ଯୋଡ଼ିଥିଲେ ଗାନ୍ଧୀଙ୍କ ନାଁ। ତଦାରଖ ଦୁର୍ବଳରୁ ହୋଇଥିଲା ଅସଫଳ। 2024 ବରଗଡ଼ ପାଇକମାଳ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା। ଦୋଷୀ ପ୍ରଶାନ୍ତ ବାଗକୁ ମୃତ୍ୟୁଦଣ୍ଡାଦେଶ। ବରଗଡ଼ ପୋକ୍ସୋ କୋର୍ଟ ଶୁଣାଇଲେ ରାୟ। ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ନିର୍ଦ୍ଦେଶ। ପିପିଲି ମଙ୍ଗଳପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଚକା ତଳେ ଚାଲିଗଲା ମହିଳା ସାମ୍ବାଦିକଙ୍କ ସମେତ 2 ଜଣଙ୍କ ଜୀବନ। ରାସ୍ତାରେ ବାଲି ଗଦା ହୋଇଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରତି ଉଠିଲା ଅଙ୍ଗୁଳି। ଏବଂ ବାଂଲାଦେଶରେ ହିନ୍ଦୁ ବିରୋଧୀ ବର୍ବରତାର ଅନ୍ତ କେବେ? ଯଶୋର ଜିଲ୍ଲାରେ 45 ବର୍ଷୀୟ କାରଖାନା ମାଲିକଙ୍କୁ ଗୁଳି। ଶନିବାର ଦୁଷ୍କର୍ମର ଶିକାର ହୋଇଥିଲେ ହିନ୍ଦୁ ମହିଳା। 18 ଦିନରେ 6 ଜଣ ହିନ୍ଦୁ ଅମାନୁଷିକ ହତ୍ୟାର ଶିକାର।